ଆରୟାନ ଖାନ୍‌ଙ୍କ କେସ୍ ବର୍ତ୍ତମାନ ନୂଆ ମୋଡ଼ ନେଇଛି। ବର୍ତ୍ତମାନ ଏହି କେସ୍‌ଟି ଆରୟାନ ଖାନ୍‌ଙ୍କ ଆଡୁ ଅନନ୍ୟା ପାଣ୍ଡେଙ୍କ ଆଡେ ବୁଲିଯାଇଛି। ସମସ୍ତଙ୍କୁ ନିଜ କ୍ୟୁଟ୍‌ନେସ୍ ଏବଂ ନିଜ ଚେହେରାରୁ ପାଗଳ କରିଥିବା ଅନନ୍ୟା ପାଣ୍ଡେ ଏହି କେସ୍‌ରେ ଯେମିତି ଧୀରେ ଧୀରେ ଫସି ହୋଇଯାଉଛନ୍ତି, ଯାହାକି କେହି ମଧ୍ୟ ଅନନ୍ୟା ପାଣ୍ଡେଙ୍କ ଠାରୁ ଆଶା କରିନଥିଲେ। ଆଜି ମଧ୍ୟ ଏନ୍‌ସିବି ଅଫିସର ଚକ୍କର କାଟିଛନ୍ତି ଅନନ୍ୟା ପାଣ୍ଡେ। ଏହି କେସ୍‌ରେ ଅନନ୍ୟା ପାଣ୍ଡେଙ୍କ ନାଁ ସାମ୍ନାକୁ ଆସିବା ପରେ ଖୁବ୍ ଟ୍ରୋଲ ହୋଇଛନ୍ତି ଅନନ୍ୟା। ଏଭଳିକି ଯେଉଁ ଡ୍ରେସଅପ୍ରେ ସେ ଏନ୍‌ସିବି ଅଫିସ ଯାଇଛନ୍ତି, ତାହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନନ୍ୟାଙ୍କୁ ଖୁବ୍ ଟ୍ରୋଲ କରାଯାଉଛି। କିନ୍ତୁ ଏହି କେସ୍‌କୁ ନେଇ ବର୍ତ୍ତମାନ ଯାହା ରିଭିଲ୍ ହୋଇଛି, ତାହା ନିଶ୍ଚିତ ଭାବେ ଅନନ୍ୟାଙ୍କ ବଲିଉଡ୍ କ୍ୟାରିୟରକୁ ସଙ୍କଟରେ ପକାଇଦେବ। ଗଞ୍ଜେଇ ପ୍ରିୟ ଅନନ୍ୟା ପାଣ୍ଡେ, ଏହା କହିବାର କାରଣ ଏହା କି ଯେ ପୂର୍ବରୁ ଯେଉଁ ଚାଟ୍କୁ ନେଇ ସନ୍ଦେହ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ସତ ଜଣାପଡ଼ୁଛି। କାରଣ ଚାଟ୍ରୁ ରିଭିଲ୍ ହୋଇଛି ଯେ ଅନନ୍ୟା ପାଣ୍ଡେଙ୍କୁ ଗଞ୍ଜେଇ ଟାଣିବାକୁ ଖୁବ୍ ପସନ୍ଦ। ସେ ସେହି ଚାଟ୍ରେ ଏହା କହିଛନ୍ତି ଯେ ମୋତେ, ମାନେ ଅନନ୍ୟା ପାଣ୍ଡେଙ୍କୁ ଗଞ୍ଜେଇ ଟାଣିବାକୁ ଭଲ ଲାଗେ। ଏନ୍‌ସିବି ଅଫିସରମାନେ ଅନନ୍ୟା ପାଣ୍ଡେଙ୍କର ରେସିଡେନ୍ସରେ ଚଢ଼ାଉ କରି ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ଜବତ କରିସାରିଥିଲେ, ଯାହାପରେ କି ଡ୍ରଗ୍ସ ମାମଲାରେ ଘାଣ୍ଟି ହେଉଛି ବଲିଉଡ୍। ସବୁଠାରୁ ବଡ଼ କଥା ଏହା କି ଯେ 2018ରୁ 2019 ମଧ୍ୟରେ ଗଞ୍ଜେଇକୁ ନେଇ ଏହି ଚାଟ୍ ରହିଥିଲା ଅନନ୍ୟା ପାଣ୍ଡେ ଏବଂ ଆରୟାନ ଖାନଙ୍କ ମଧ୍ୟରେ। ଏବଂ ଏହା ମଧ୍ୟ ଜଣାପଡ଼ିଛି ଯେ ଆରୟାନ ଅନନ୍ୟାଙ୍କୁ ଗଞ୍ଜେଇ ପାଇଁ କହିଥିଲେ ଏବଂ ଏହାର ବ୍ୟବସ୍ଥା ଅନନ୍ୟା କରିବେ ବୋଲି ସେହି ଚାଟ୍ରୁ ରିଭିଲ୍ ହୋଇଛି। ଯେତେବେଳେ ଅନନ୍ୟା ପାଣ୍ଡେଙ୍କୁ ଏହି ଚାଟ୍କୁ ନେଇ ପଚରାଯାଇଥିଲା, ସେହି ସମୟରେ ଅନନ୍ୟା ଦ୍ୱନ୍ଦ୍ୱରେ ଥିଲା ପରି ନଜର ଆସୁଥିଲେ ଏବଂ ଏହାକୁ ନେଇ ସେ ଷ୍ଟେଟମେଣ୍ଟ ମଧ୍ୟ ଦେଲେ ଯେ ସେ ଥଟ୍ଟା କରୁଛନ୍ତି ବୋଲି ସେହି ଚାଟ୍ରେ। ତେବେ ଦେଖାଯାଉ ଆଗକୁ ଆଉ କ'ଣ ନୂଆ ଖୁଲାସା ହେଉଛି ଏହି କେସ୍କୁ ନେଇ, ଆଉ କେଉଁ କେଉଁ ନାମ ସବୁ ସାମ୍ନାକୁ ଆସୁଛି। ଏହି ଖବର ଉପରେ ରହିଛି ଆମ ନଜର। ଏହି ଖବରକୁ ନେଇ ଆପଣ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।